ଏହି 23ଟି ଛକାକୁ ଦୁନିଆ କେବେ ଭୁଲି ପାରିବ ନାହିଁ। ଦକ୍ଷିଣ ଆଫ୍ରିକା ଟି-20 ସିରିଜରେ ଦୁଇ ଖେଳାଳିଙ୍କ ଚୌକା ଛକା ବର୍ଷା। ଜିଆଁ ଦର୍ଶକ ବନ୍ଧୁ, ଚତୁର୍ଥ ଟି-20ରେ ଦେଖିବାକୁ ମିଳିଥିଲା ଭାରତର ରନ୍ ବର୍ଷା। ଆଉ ଏମିତି କାରନାମା କରିଥିଲା ଭାରତ, ଯାହା ଦେଖିଥିଲା ସାରା ବିଶ୍ୱ। ଆଉ ସାଉଥ ଆଫ୍ରିକାକୁ ନିଜ ମାଟିରେ କୁକୁର ଭଳି ହରାଇ ସିରିଜ ଟି-20 ସିରିଜକୁ 3-1ରେ ଜିତିଥିଲା। ତ କ'ଣ ରହିଥିଲା ମ୍ୟାଚ୍ ରୋମାଞ୍ଚ, କେମିତି ଥିଲା ମ୍ୟାଚ୍ ରୋମାଞ୍ଚକ? ତ ଏହି ମ୍ୟାଚ୍ରେ 23ଟି ଛକା କେବେ ଭୁଲି ପାରିବନି ଦୁନିଆ। ଜିଆଁ ଦର୍ଶକ ବନ୍ଧୁ, ତ ଜାଣିବା ସାରା ଅପଡେଟ୍। ତ ଅପଡେଟ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ ଦକ୍ଷିଣ ଆଫ୍ରିକାକୁ 3-1ରେ ପରାସ୍ତ କରିଛି। ଏହା ବିଶ୍ୱ ଚାମ୍ପିୟନ ବୋଲି ଦଳ ପ୍ରମାଣ ମଧ୍ୟ କରିଛି। ପ୍ରଥମ ମ୍ୟାଚ୍ରେ ଧମାକା କରିବା ପରେ ଯଦିଓ ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହାରିଥିଲା ଏବଂ ତୃତୀୟ ତଥା ଚତୁର୍ଥ ମ୍ୟାଚ୍ ଜିତି ଭାରତ ଏହାର ସିରିଜ୍ କବ୍ଜା କରିଛି। ସିରିଜର ନିର୍ଣ୍ଣାୟକ ମ୍ୟାଚ୍ରେ ଭାରତୀୟ ଦଳର ଦୁଇ ଓପନର ସଞ୍ଜୁ ସାମସନ ଏବଂ ତିଲକ ବର୍ମା ଶତକ ହାସଲ କରିଥିଲେ। ପ୍ରଥମ ଥର ପାଇଁ ଦୁଇ ବ୍ୟାଟ୍ସମ୍ୟାନ୍ ଭାରତ ପାଇଁ ଗୋଟିଏ ଇନିଂସରେ ଟି-20ରେ ଶତକ ହାସଲ କରିଥିଲେ। ଚତୁର୍ଥ ମ୍ୟାଚ୍ରେ ଭାରତ ଏକ ୱିକେଟ୍ ପାଇଁ 283 ରନ୍ ସ୍କୋର କରିଥିଲା ଏବଂ 18.2 ଓଭରରେ 148 ରନ୍ ସଂଗ୍ରହ କରି 135 ରନ୍ର ବ୍ୟବଧାନରେ ଜିତିଥିଲା ଭାରତୀୟ ଦଳ। ଟି-20 ସିରିଜର ଚତୁର୍ଥ ମ୍ୟାଚ୍ରେ ତିଲକ ବର୍ମା ଏବଂ ସଞ୍ଜୁ ସାମସନ ଯେପରି ଛକା ମାରିଥିଲେ, ଦର୍ଶକମାନେ ଏହି ମ୍ୟାଚ୍ କେବେ ଭୁଲି ପାରିବେ ନାହିଁ। ସଞ୍ଜୁ ସାମସନ 56 ବଲ୍ରେ 9ଟି ଛକା ଏବଂ 6ଟି ଚୌକା ସହାୟତାରେ 109 ରନ୍ କରି ଅପରାଜିତ ଇନିଂସ ଖେଳିଥିଲେ। ସେହିଭଳି ତିଲକ ବର୍ମା ମଧ୍ୟ 47 ବଲ୍ରେ 10ଟି ଛକା ଏବଂ 9ଟି ଚୌକା ସହିତ 120 ରନ୍ ଇନିଂସ ଖେଳି not out ହୋଇ ଫେରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତୀୟ ଦଳ ମୋଟ 23ଟି ଛକା ମାରିଥିଲା। ଏକ ଇନିଂସରେ ସର୍ବାଧିକ ଛକା ମାରିବାର ଟିମ୍ ଇଣ୍ଡିଆ ଏହି ମିଳିତ ଭାବେ ତୃତୀୟ ସ୍ଥାନରେ ପହଞ୍ଚିଛି। ଜିମ୍ବାୱେ ପାଖରେ ସର୍ବାଧିକ ଛକା ରେକର୍ଡ ହାସଲ କରିଛି। ଏହି ଦଳ ଅକ୍ଟୋବର 2024ରେ ଗାମ୍ବିଆ ବିପକ୍ଷରେ 27ଟି ଛକା ମାରିଥିଲା। ଟି-20ରେ ଚତୁର୍ଥ ମ୍ୟାଚ୍ରେ ତିଲକ ବର୍ମା ଏବଂ ସଞ୍ଜୁ ସାମସନ ଯେପରି ଛକା ମାରିଥିଲେ, ଦର୍ଶକମାନେ ଏହି ମ୍ୟାଚ୍ କେବେ ଭୁଲି ପାରିବେ ନାହିଁ। ସଞ୍ଜୁ ସାମସନ 56 ବଲ୍ରେ 9ଟି ଛକା ଏବଂ 6ଟି ଚୌକା ସହାୟତାରେ 100 ରନ୍ କରି ଅପରାଜିତ ଖେଳିଥିଲେ। ତିଲକ ବର୍ମା ମଧ୍ୟ 47 ବଲ୍ରୁ 10ଟି ଛକା ଏବଂ 9ଟି ଚୌକା ସହାୟତାରେ 120 ରନ୍ ଇନିଂସ ଖେଳି not out ଫେରିଥିଲେ। ଏହାକୁ ଦର୍ଶକମାନେ କେବେ ଭୁଲି ପାରିବେ ନାହିଁ। 22 ବର୍ଷୀୟ ତିଲକ ବର୍ମା ଭାରତ ଇନିଂସରେ ସର୍ବାଧିକ 10 ଛକା ମାରିଥିଲେ। ଅଭିଜ୍ଞ ସଞ୍ଜୁ ସାମସନ ମଧ୍ୟ ବ୍ୟାଟରୁ ମୋଟ 9ଟି ଛକା ଆସିଥିଲା। ଓପନର ଅଭିଷେକ ଶର୍ମା ମଧ୍ୟ ଆଉଟ୍ ହେବା ପୂର୍ବରୁ 4 ଛକା ମାରିଥିଲେ। ଯେଉଁ ଦର୍ଶକ ବନ୍ଧୁ, 23ଟି ଛକାକୁ ଦୁନିଆ କେବେ ଭୁଲି ପାରିବ ନାହିଁ। ଦକ୍ଷିଣ ଆଫ୍ରିକା ଟି-20 ସିରିଜରେ ଦୁଇ ଖେଳାଳିଙ୍କ ଚୌକା ଛକା ବର୍ଷା କରିଥିଲେ। ଯେଉଁ ଦର୍ଶକ ବନ୍ଧୁ, ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଚତୁର୍ଥ ଟି-20ରେ ଭାରତ ତରଫରୁ ଯେଉଁଭଳି ଛକା ଦେଖିବାକୁ ମିଳିଥିଲା, ଚୌକା ଦେଖିବାକୁ ମିଳିଥିଲା, ରନ୍ର ବର୍ଷା ଦେଖିବାକୁ ମିଳିଥିଲା, ତା ବର୍ତ୍ତମାନ ଦୁନିଆ କେବେ ଏଇଟାକୁ ଭୁଲି ପାରିବ ନାହିଁ। ଭାରତର ଏହି ଧମାକାଦାର ଇନିଂସ ବଳରେ ଟି-20 ସିରିଜରେ ସାଉଥ ଆଫ୍ରିକାକୁ ନିଜ ଘରେ 3 ୱିକେଟରେ ହରାଇଛି। ଯାହା ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।